ବହୁ ଜୋରେ ବର୍ଷା ପକଉଥାଏ। ଗୋରି କାଉ ଆଉ କାଳୁ କାଉ ସେମାନଙ୍କ ବସାରେ ବସି ରହିଥାନ୍ତି।
କାଳୁ, ବର୍ଷାରେ ବସି ବସିକା ବହୁତ ଜୋରେ ବୋର ଲାଗିଲାଣି, କଣ ଗୋଟେ ଖାଇବାକୁ ମନ ହଉଛି।
ହଁ, ମୋର ବି ଗରମା ଗରମ କଣ ଗୋଟେ ଖାଇବାକୁ ମନ ହଉଛି।
ହଁ ପା, ଗରମ ଗରମ ଅଣ୍ଡା ପକୋଡା ଖାଇଲେ କେମିତି ଲାଗିବ?
ହେଲେ ଅଣ୍ଡା କୋଉଠୁ ଆସିବ? ଅଣ୍ଡା ତ ଘରେ ନାହିଁ। ମୁଁ ଯାଉଛି ମାଗି ଆଣିବି, ପାରା ନହେଲେ ଚଢ଼େଇ କାହା ପାଖରେ ଅଣ୍ଡା ତ ଥିବ।
ଘରେ ସେଗୁଡା କିଏ କରିବ? ଘର ଅସନା ହବ। ଚାଲ, ଆମେ ମିଠୁ ଶୁଆ, ପାରା ଆଉ ଟିକି ଚଢେଇ ଘରକୁ ଯିବା। ସେମାନଙ୍କ ଭିତରୁ ଯାହା ହେଲେ ବି ଜଣଙ୍କ ଘରେ ଅଣ୍ଡା ପକୋଡା କରି ପାର୍ଟି କରିବା।
ହଉ, ଚାଲ ଚାଲ। ସେଇଠୁ ଗୋରି କାଉ ଆଉ କାଳୁ ବର୍ଷାରେ ଛତା ଧରି ପ୍ରଥମେ ଟିକି ଚଢ଼େଇର ଘରକୁ ଯାଆନ୍ତି।
ଟିକି, କବାଟଟା ଖୋଲିଲୁ ଟିକି।
ହେଲେ ଟିକି ଚଢ଼େଇ ତ ତା ଘରେ ନଥାଏ, ସେ କବାଟ ଖୋଲେ ନାହିଁ। ଟିକି ବୋଧେ ଘରେ ନାହିଁ, ଚାଲେ ଆମେ ମିଠୁ ଶୁଆ ଘରକୁ ଯିବା। ସେଇଠୁ ଗୋରି କାଉ ଆଉ କାଳୁ କାଉ ମିଠୁ ଘରକୁ ଯାଆନ୍ତି।
ମିଠୁ, ମିଠୁ, କବାଟ ଖୋଲ, ଆମେ ଗୋରି ଆଉ କାଳୁ ଡାକୁଛୁ, ବାହାରେ ବା ବହୁତ ଜୋରେ ବର୍ଷା ହଉଛି।
ସେଇଠୁ ଟିକି ଚଢ଼େଇ କବାଟ ଖୋଲେ।
ଟିକି ଚଢେଇ, ତୁ କଣ ଏଇଠି? ତତେ ଆମେ କେତେ ଡାକିଲୁଣି, ଯାଇ ତୋ ଘରେ। ହଁ, ବର୍ଷା ପକଉଛି ନା, ଏକୁଟିଆ ରହିବାକୁ ଜମାରୁ ଭଲ ଲାଗୁନି। ସେଥିପାଇଁ ମିଠୁ ଭାଇ ଆଉ ମୁଁ କଥାବାର୍ତ୍ତା ହେଇକି ଟିକେ ଚା ପିଉଥିଲୁ। ଚାଲୁନ, ଆମେ ସମସ୍ତେ ପାରା ଘରକୁ ଯିବା ଆଉ ସମସ୍ତେ ମିଶିକି ଗୋଟେ ଅଣ୍ଡା ପକୁଡି କରିବା ଆଉ ବଢିଆ ବର୍ଷାର ମିଶିକି ଏନ୍ଜୟ କରିବା।
ସେଇଠୁ ସବୁ ଚଢ଼େଇମାନେ ମିଶିକି ପାରା ଘରକୁ ଯାଆନ୍ତି। ସେମାନେ ଅଧା ବାଟରେ ଉଡ଼ି ଉଡ଼ିକା ହେଇଥାନ୍ତି ତ ବହୁତ ଜୋରେ ପବନ ବଢ଼ିବାରେ ଲାଗେ। ଆଉ ପବନ ଏତେ ଜୋରେ ବଢ଼େ ଯେ ଗୋରି କାଉକୁ ପୁରା ଉଡ଼େଇ ନିଏ। ଆଉ ଗୋରିକୁ ଉଡ଼େଇ ଉଡ଼େଇ ନେଇ ଗୋଟେ ଗଛ ଡାଳରେ ପକେଇ ଦିଏ। ଗୋରି, ଗୋରି ଉଡ଼ିଗଲା, ଚାଲ ତାକୁ ଧରିବା। ସେଇଠୁ ପକ୍ଷୀମାନେ ସବୁ ଯାଇ ଗୋରି ପାଖରେ ପହଞ୍ଚନ୍ତି।
ଆଉ ଡେରି ନ କରି ଚାଲ ଜଲ୍ଦି ଜଲ୍ଦି ଉଡ଼ିବା, ନହେଲେ ପବନର ବେଗ ବଢିଯିବ।
ସେହି ସମୟରେ ପାରା ଆସି ସେଇଠି ପହଞ୍ଚେ। ପକ୍ଷୀମାନେ, ତମେ ସବୁ ବର୍ଷାରେ ଏଠି କ'ଣ କରୁଛ? ମୁଁ ତ ତମମାନଙ୍କ ପାଖକୁ ଯାଉଥିଲି।
ଆମେ ବି ତମ ପାଖକୁ ଯାଉଥିଲୁ ପାରା ଭାଇ, ବର୍ଷାରେ ଭାରି ବୋର ଲାଗୁଛି ଘର ଭିତରେ।
ହଉ, ଚାଲ ଚାଲ, ମୋ ଘରକୁ ଯାଇ ସମସ୍ତେ ଗୋଟେ ପାର୍ଟି କରିବା। ଏଇଠୁ ସବୁ ଚଢ଼େଇମାନେ ପାରା ଘରକୁ ଯାଆନ୍ତି। ମୋ ଘରେ ବହୁତ ସାରା ଅଣ୍ଡା ଅଛି, ଚାଲ ସମସ୍ତେ ମିଶି ଅଣ୍ଡା ପକୁଡ଼ି କରିବା।
ଆଉ ତା ସହିତ ଗରମା ଗରମ ଚା କରିଦିଅ, ପୁରା ମଜା ଆସିଯିବ।
ଏମିତି ସମସ୍ତେ ମିଶି ଅଣ୍ଡା ପକୁଡ଼ି ତିଆରି କରିଦିଅନ୍ତି। ତାପରେ ଟିକି ଚଢ଼େଇ ବି ଗରମା ଗରମ ଚା କରି ଆଣେ। ସମସ୍ତେ ମିଶି ଖାଇବାକୁ ଆରମ୍ଭ କରିଥାନ୍ତି କି ବୁଲବୁଲ ସେପଟରୁ ଚାଲି ଆସେ।
ପାରା ଭାଇ, ମୋ ପାଇଁ ପକୁଡି ରଖିଛ ନା ସବୁ ଖାଇଦେଲଣି?
ଏକଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି। ତାପରେ ବୁଲବୁଲ ବି ଘର ଭିତରକୁ ଆସିଯାଏ। ଆଉ ସମସ୍ତେ ମିଶି ପାରା ଘରେ ଅଣ୍ଡା ପକୋଡ଼ି ଆଉ ଚା ଖାଇ ବର୍ଷାଟାକୁ ଏନ୍ଜୟ କରନ୍ତି। ରଜ ଆଉ କେତେ ଦିନ ବାକି ଥାଏ, ସେପଟରୁ ଟିକି ଚଢ଼େଇର ମାର ଫୋନ୍ କଲ୍ ଆସେ।
ଝିଅ, ରଜ ତ ଆଉ 2-3 ଦିନ ରହିଲା। ମୁଁ ଭାବୁଛି ପହିଲି ରଜ ଦିନ ତ ଘରକୁ ଯିବି। ତୋ ପାଇଁ କଣ ନେବି କହିଲୁ? ପୋଡ ପିଠା। ତୁ ତ ଜାଣିଛୁ ମା, ମତେ ପୋଡ ପିଠା ଖାଇବାକୁ ବହୁତ ଭଲ ଲାଗେ। ତୁ ମୋ ପାଇଁ ପୋଡ ପିଠା ଆଣି ଆସିବୁ। ଠିକ ଅଛି, ତୋ ପାଇଁ ମୁଁ ପୋଡ ପିଠା ଧରିକି ଯିବି, ହେଲା?
ଏମିତି କଥାବାର୍ତ୍ତା ହେଇସାରିଲା ପରେ ଟିକି ଚଢ଼େଇର ମା ଫୋନ୍ ରଖିଦିଏ। ତାପରେ ଟିକି ଚଢ଼େଇ ତାର ଝିଅକୁ ତା ଆଈ ଆସିବାର ଖବର ଦେଇଦିଏ।
ପରି, ତୋ ଆଈ ଆସିବେ ପ୍ରଥମ ରଜ ଦିନ, ତୋ ପାଇଁ ପୋଡ ପିଠା ଆଣିବେ। ସତରେ ମାମା, ଆଈ ଆସିବେ? ଇଏ, ଆଈ ଆସିବେ, ଆଈ ଆସିବେ।
ଏମିତି ଭାବରେ ପରୀ ତା ଆଈ ଆସିବାର ଖବର ଶୁଣି ବହୁତ ଖୁସି ହୋଇଯାଏ। ଏମିତି କିଛି ଦିନ ବିତିଯାଇ ପହିଲି ରଜ ହୋଇଯାଏ। ଆଉ ସେପଟରେ ଭୋରୁ ଭୋରୁ ଉଠି ଟିକି ଚଢ଼େଇର ମା ପୋଡ଼ପିଠା ତିଆରି କରିବା ଆରମ୍ଭ କରିଦିଏ।
ପିଠାଟା ଚୁଲିରେ ବସିଥାଉ, ମୁଁ ଯାଏ ବାଡ଼ିରୁ କିଛି ଆମ୍ବ ପଣସ ତୋଳି ଆଣେ।
ଏମିତି ଭାବି ଟିକି ଚଢ଼େଇର ମା ବାଡ଼ିରୁ ଯାଇ କିଛି ଆମ୍ବ ଆଉ ପଣସ ତୋଳି ଆଣନ୍ତି ଆଉ ସବୁକୁ ଗୋଟାଏ ବ୍ୟାଗରେ ଭର୍ତ୍ତି କରିଦିଅନ୍ତି।
ମୋ ଝିଅ ପାଇଁ ମୁଁ ଦିଟା ପୋଡ ପିଠା ନେବି। ଗୋଟେ ସେ ସାହିରେ ବାଣ୍ଟିବ, ଆଉ ଗୋଟାଏ ସେ ଖାଇବ। ବାଟରେ ଗଲାବେଳେ ଗୁଡ଼ିଆ ଦୋକାନରୁ ଗୋଟାଏ ପ୍ୟାକେଟ ମିଠା ନେଇଯିବି।
ଏମିତି ଭାବି ଟିକି ଚଢ଼େଇର ମା ସବୁ ଜିନିଷ ଧରି ତା ଝିଅ ଘରକୁ ବାହାରେ ଆଉ ବାଟରେ ପାରା ଦୋକାନରୁ ମିଠା କିଣେ।
ଦେଲୁ ପାରା, ଭଲ କରି ରସଗୋଲା ପ୍ୟାକେଟ ଦେ।
ଏଇ ନିଅ ମାଉସୀ, 200 ଟଙ୍କା। ସେଇଠୁ ମିଠା, ଆମ୍ବ, ପଣସ ଆଉ ପୋଡ଼ପିଠା ଧରି ବୁଢ଼ୀ ତାର ଝିଅ ଘରକୁ ଯାଏ। ସେପଟରେ ପରୀ ତା ଆଈର ବାଟ ଚାହିଁ ବସିଥାଏ।
ମାମା, ମାମା, କଣ ପାଇଁ ଆଈ ଏପର୍ଯ୍ୟନ୍ତ ଆସୁନାହାନ୍ତି? ଆଈ ଆସୁଥିବ, ସେ ଏବେ ବାଟରେ ହେଇଥିବ। ନା ନା, ତମେ ଚାଲ, ଆମେ ଦୁଆର ମୁହଁରେ ଜଗି ବସିବା। ଆଈ ଯେତେବେଳେ ଆସିବେ ଆମେ ତାଙ୍କୁ ଘରକୁ ଆଣିବା। ଠିକ ଅଛି, ଚାଲେ ଦୁଆର ମୁହଁରେ ବସିବା।
ଟିକି ଚଢ଼େଇର ମା ଆସି ସେତିକି ବେଳିଆ ପହଞ୍ଚିଯାଏ।
କଣ ଦୁଆର ମୁହଁରେ ବସିଛ ମା ଝିଅ? ହଁ ମା, ପରୀ ଜିଦ୍ଦି କଲା ତ, କହିଲା ଆଈ କଣ ପାଇଁ ଆସୁନାହାନ୍ତି, ସେଥିଲାଗି ଦୁଆର ମୁହଁରେ ବସିଥିଲୁ। ତୁ ଆସିଲୁ, ଘର ଭିତରକୁ ଆସେ, ବହୁତ ଜୋରେ ଗରମ ଲାଗୁଛି।
ତାପରେ ତା ଆଈ ଯାହା ଯାହା ସବୁ ଆଣିଥାଏ ପରୀକି ଦେଖାଏ। ତାପରେ ପରୀ ପୋଡ଼ପିଠା ଖାଏ।
ଆଈ, ପୋଡ ପିଠା ବହୁତ ଟେଷ୍ଟି ହେଇଛି। ଆଈ, ତମେ ପୋଡ ପିଠା କେମିତି କଲ? କଣ କଣ ସବୁ ପୋଡ ପିଠାରେ ମିଶେଇଛ? ବିରି, ଚାଉଳ, ଗୁଡ, ନଡିଆ, ବାଦାମ ସବୁ ପକେଇଛି। ଟିକେ ଯା, ତୋ ସାଇରେ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ପୋଡ ପିଠା ଦେଇଦବୁ। ହଁ ମା, ମୁଁ ଯାଉଛି, ମିଠୁ ହେରିକାଙ୍କୁ ଖଣ୍ଡେ ଖଣ୍ଡେ ପୋଡ ପିଠା ଦେଇଦେବି। ତୁ ପରୀ ସହ କଥା ହେଉଥା।
ଏହାପରେ ପରୀ ତା ଆଈ ପାଖରୁ ଗପ ଶୁଣିବାକୁ ଲାଗେ ଆଉ ଟିକି ଚଢ଼େଇ ସାଇରେ ସମସ୍ତଙ୍କ ଘରେ ଯାଇ ପୋଡ଼ପିଠା ଦିଏ।
ସୁଇଟି, ନେ, ମୋ ମା ପୋଡ ପିଠା ଆଣିଥିଲା। ଯାହା ହଉ, ତୋ ମା ଆସି ସାରିଲାଣି, ହେଲେ ଆମର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମର ଯିଏ ଯାହା ଆଣିଥିବେ, ଆସିଲେ ତତେ ବି ନେଇକି ମୁଁ ଦେବି। ହଉ ସୁଇଟି, ମୁଁ ଯାଉଛି, ଆଉ ସମସ୍ତଙ୍କ ଘରେ ବି ପିଠା ବାଣ୍ଟିବାରେ ଅଛି।
ତାପରେ ଟିକି ଚଢ଼େଇ ପାରା ଘରକୁ ଯାଏ।
ଲୁସି, ନେ, ମୋ ମା ପୋଡ ପିଠା ଆଣିଥିଲା। ହଁ ଟିକି, ତୋ ମା ଯୋଉ ପୋଡ ପିଠା ଆଣନ୍ତି ନା, ମତେ ଭାରି ଭଲ ଲାଗେ। ତୋ ମାଙ୍କ ହାତରେ ଯାଦୁ ଅଛି, ପୋଡ ପିଠାର ସୁଆଦ ଭାରି ବଢିଆ। ଆଉ ସବୁ କଣ କଣ ଆଣିଥିଲେ କିଲୋ, ନା ଖାଲି ପୋଡ ପିଠା ଆଣିଥିଲେ? ଯାହା ସବୁ ଆଣିଥିଲେ ତତେ ଦେଇଛି ପା। ଆମ ବାଡିର ଆମ୍ବ, ପଣସ ଆଉ ଦିଟା ମିଠା ଆଣିଥିଲା। ନେ ଟିକି, ମୋ ଭାଇ କାଲି ଆସିଥିଲା ତ, ସେ ଛେନା ପୋଡ ଆଣିଥିଲା। ତୁ ବି ଖଣ୍ଡେ ପୋଡ ନେଇଯା।
ତାପରେ ଟିକି ଗୋରୀ ଘରକୁ ପୋଡ଼ପିଠା ଦେବାକୁ ଯାଏ।
କାଳୁ ଭାଇ, ଗୋରୀ କଣ ନାହିଁ କି ଘରେ? କୁଆଡେ ଯାଇଛି କି?
କୁଆଡ଼େ ଆଉ ଯିବ, ଛୋଟ ଛୁଆଙ୍କ ଭଳିଆ ଚାଲି ଯାଇଛି ଦୋଳି ଖେଳିବାକୁ।
ହଉ ନିଅ, ମୋ ମା ପୋଡ ପିଠା ଆଣିଥିଲା, ତମେ ଖାଇବ ଆଉ ଗୋରିକି ବି ଦବ।
ତାପରେ ଟିକି ଚଢ଼େଇ ସେଠାରୁ ଚାଲି ଆସେ। କ'ଣ ପାଇଁ ମୁଁ ସେ ଗୋରୀ ପାଇଁ ଫାଳେ ପିଠା ରଖିବି? ସେ ତ ରଜରେ ମୋ ପାଇଁ କିଛି କରୁନି। ମୁଁ ଏକା ଖାଇବି ଏ ପିଠା ଯାକ ସବୁ, ମୁଁ ଏକା ଖାଇବି। ଏମିତି କହି କାଳୁ କାଉ ପୋଡ଼ ପିଠାଟିକୁ ଏକୁଟିଆ ଖାଇଦିଏ। ଗୋରୀ କିଛି ସମୟ ଛାଡ଼ି ଘରକୁ ଫେରେ।
ଭାରି ଭୋକ, ଦୋଳି ଖେଳି ଖେଳି ମୁଣ୍ଡ ବୁଲେଇଲାଣି। ଟିକି ଚଢେଇ ପା ସମସ୍ତଙ୍କ ଘରେ ପୋଡ ପିଠା ଦେଇଛି, ଆମ ଘରେ ବି ତ ଦେଇଥିବ। ଆଣ, ମୁଁ ସେ ପୋଡ ପିଠାଟାକୁ ଖାଇବି।
ମୁଁ ଖାଇ ଦେଇଛି। ଟିକି ଚଢ଼େଇ ଯୋଉ ପିଠା ଦେଲା, ମତେ ଜୋରେ ଭୋକ ହେଲା, ମୁଁ ଏକୁଟିଆ ଖାଇଦେଲି।
କଣ ପାଇଁ ଏକୁଟିଆ ଖାଇଦେଲ? ଯେମିତି ଏକୁଟିଆ ଖାଇଛ, ଚାଲି ଯା, ମତେ ଆଣିକି ଦବ।
ମୁଁ ମାଗିବାକୁ ଯାଇପାରିବିନି, ମତେ କ'ଣ ଖରାପ ଲାଗିବନି ନା କ'ଣ?
ଖରାପ ଲାଗିଲେ ଲାଗୁ, ଖାଇଲା ବେଳକୁ ମୋ ଭାଗଟା କଣ ଖରାପ ଲାଗୁନଥିଲା କି? ଚାଲି ଯ, କଣ ନାହିଁ କଣ ଗୋଟେ ବାହାନା କରିକି ମୋ ପାଇଁ ପିଠା ଆଣିବ।
ସେଇଠୁ କାଳୁ କାଉ ଟିକି ଚଢ଼େଇ ଘରକୁ ଯାଏ।
ଟିକି, ତୁ ଯୋଉ ପୋଡ଼ପିଠା ଦେଇଥିଲୁ, ଗୋରି ଆଉ ମୁଁ ଖାଇଦେଲୁ। ଏବେ ଗୋରିର ମା ଆସିଛି। ସେ ଆମକୁ ପୋଡ଼ପିଠା ଖାଉଥିବାର ଦେଖିଲା ତ ସେ ଜିଦି କରୁଛି, ମୋତେ ବି ପୋଡ଼ପିଠା ଦିଅ। ତାପରେ ଟିକି ଚଢ଼େଇ ଆଉ ଖଣ୍ଡେ ପୋଡ଼ପିଠା କାଳୁ କାଉକୁ ଦେଇଦିଏ। ନେ ନେ, ଖାଇଯା, ତୋ ମା ନାଁ କହିକି ଏଇ ପୋଡ଼ପିଠାଟା ଆଣିଛି।
କଣ ହେଲା, ମୋ ମା ନା କହିକି ଆଣିଲ? ମୋ ମା ପା କହୁଥିଲା ଆଜି ଆସିବ ବୋଲି।
ହଁ ବେ, ତୁ ଜଲ୍ଦି ଜଲ୍ଦି ଖା, ନହେଲେ ତୋ ମା ତ ତୋରି ଭଳିଆ ରାହାବାଳି, ଖାଲି ମାଗିକି ଖାଇବ। ଗୋରି ଜଲ୍ଦି ଜଲ୍ଦିରେ ପୋଡ଼ପିଠା ଖାଉଥାଏ। ଠିକ୍ ସେହି ସମୟରେ ଗୋରିର ମା ଆସି ପହଞ୍ଚିଯାଏ।
ଆଲୋ ଗୋରି, ତୁ ପୋଡ଼ ପିଠାଟାକୁ ଏକୁଟିଆ ଖାଇଯାଉଛୁ। ତୁ ଏମିତି ନା ଲୋ, ତୋ ମାକୁ ରଜ ପରା ଦିନରେ ଗୋଟେ ପୋଡ଼ ପିଠା ଦବୁନି? ମା, ମୁଁ ପା ଖାଇଦେଲି, ତୁ ଆଗରୁ ଆସିଲୁନି। ମୁଁ ସେସବୁ କଥା କିଛି ଜାଣିନି, ତୁ ତ ଜାଣିଛୁ ମତେ ପୋଡ଼ ପିଠା ଭାରି ଭଲ ଲାଗେ। ତୁ ମତେ ପୋଡ଼ ପିଠା ଦେ ଗୋରି। ମୁଁ ଯାଇପାରିବିନି ମା, କାଳୁ ପା ପିଠା ଖଣ୍ଡେ ମାଗିକି ଆଣିଛନ୍ତି ତୋ ନାଁ କହିକି, ମତେ ଭାରି ଲାଜ ଲାଗିବ।
ମର ମା ଝିଅ ଏବେ ମର, ମୁଁ ଆଉ ଟିକି ଘରକୁ ପିଠା ମାଗିବାକୁ ଯାଇପାରିବିନି।
ତାମାନେ ତୁ ତୋ ମା ନାଁ କହିକି ପିଠା ଖାଇବୁ, ହେଲେ ତୋ ମାକୁ ଖଣ୍ଡେ ରଜରେ ପିଠା ଦବୁନି?
ଆଉ ରଜ ପାଗକୁ ସେହି ଟାଇମରେ ବର୍ଷା ବି ହୁଏ।
ଗୋରି, ବର୍ଷା ପକେଇଲାଣି, ପୋଡ ପିଠା ଖାଇବାକୁ ଆହୁରି ବେଶୀ ମନ ହଉଛି। ଏଇଟା ଠିକ ରଜ ପାଗ। ତୁ ଚାଲୁନୁ, ମୁଁ ତୋ ସହିତ ଯିବି, ଟିକି ଘରୁ ଖଣ୍ଡେ ପିଠା ମାଗିକି ଆଣିବା। ଖାଲି ହାତରେ ତ ଯାଇ ହବନି, ମୁଁ ଯୋଉ ଖାସ୍ତା ଗଜା ଆଣିଛି ସେଥିରୁ ଚାରିଟା ଧରିକି ଚାଲେ। ହଉ, ତୁ ଚାଲେ ମା, ସାଙ୍ଗ ହେଇକି ଯିବା।
ସେଇଠୁ ଛତା ଧରି ଗୋରି କାଉ ଆଉ ତାର ମା ଟିକି ଘରକୁ ଯାଆନ୍ତି।
ଟିକିଲୋ, ପ୍ରକୃତରେ କାଳୁ ସବୁ ପିଠା ଏକୁଟିଆ ଖାଇ ଯାଇଥିଲା ଆଉ ମୋ ମା ନା କହିକି ମିଛରେ ପିଠା ନେଇଥିଲା। କାଳୁ ଯୋଉ ପିଠାଟା ନେଲା ସେଇଟା ମୁଁ ଖାଇଲି। ଏବେ ମୋ ମା ସତ ସତିକା ଆସିଛି। ହଁ ଝିଅ, ତୋ ପାଇଁ ମୁଁ ଖାସ୍ତା ଗଜା ଆଣିଛି, ନେ ଖା। ତୋ ମା ଯୋଉ ପୋଡ ପିଠା କରିଛି ମତେ ଖଣ୍ଡେ ଦେ, ମତେ ପୋଡ ପିଠା ଭାରି ଭଲ ଲାଗେ। ମୋ ଜୋଇଁ ମିଛୁଆକୁ ଝିଅ ମିଛେଇ, କଣ ଆଉ କହିବି ଲୋ ଟିକି।
ତାପରେ ଟିକି, ପରୀ ଆଉ ତାର ମା ଏକଥା ଶୁଣି ବହୁତ ଜୋରରେ ହସିବାକୁ ଲାଗନ୍ତି।
ଟିକି, ମୁଁ ତ ଦିଟା ପିଠା ଆଣିଥିଲି ନା, ଆଉ ଯୋଉ ଗୋଟାଏ ପିଠା ବଳିଛି ସେଥିରୁ ଫାଳେ ଦେଇଦେ।
ତାପରେ ଟିକି ଚଢ଼େଇ ଖଣ୍ଡେ ପିଠା ଗୋରି କାଉର ମାକୁ ଦିଏ ଆଉ ଗୋରି କାଉର ମା ବି ସେଇଠି ପିଠା ଖାଏ। ଏମିତି ପ୍ରଥମ ରଜରେ ପୋଡ଼ପିଠା ଖାଇ ଜଙ୍ଗଲର ସବୁ ଚଢ଼େଇମାନେ ଖୁସିରେ ରଜ ପାଳନ୍ତି।